ହକି ବିଶ୍ବକପ୍ ପାଇଁ ପୋଲିସର 24 ଘଣ୍ଟିଆ ସେବା। ହକି ବିଶ୍ବକପ୍ ପାଇଁ ପ୍ରତିଟି ଦିଗକୁ ନେଇ ତର୍ଜମା କରିଛି କମିଶନରେଟ ପୋଲିସ। ବିଭିନ୍ନ ଟ୍ରାନ୍ସପୋର୍ଟ ଆସୋସିଏସନ ସହ ଆଲୋଚନା କରିଛି ପୋଲିସ। ଅଟୋ, ଟ୍ୟାକ୍ସି, ରାପିଡୋ, ଓଲା ଓ ଉବର ସହ ଆଲୋଚନା ହୋଇଛି। ବିଶ୍ୱକପ୍ ସମୟରେ କ'ଣ କ'ଣ କଟକଣା ରହିବ, ଯେଉଁମାନେ ଆସିବେ ସେମାନଙ୍କୁ ସୁରକ୍ଷିତର ସହ ନେବା ଆଣିବା କରିବାକୁ କୁହାଯାଇଛି। ଯେଉଁମାନେ ବାହାରୁ ଆସିବେ ସେମାନେ କିପରି ଭଲ ଅନୁଭୂତି ନେଇ ଫେରିବେ ତାହା ମଧ୍ୟ ଲକ୍ଷ୍ୟ ରଖିଛି କମିଶନରେଟ ପୋଲିସ। ସେପଟେ ବିଶ୍ୱକପ୍ ବେଳେ କେଉଁ ରୁଟ୍ ଜାମ୍ ରହିବ ଆଉ ତାହାକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ମଧ୍ୟ ଗୋଟିଏ Integrated Command and Control Centre କରାଯାଇଛି। ସେହି ସେଣ୍ଟରରେ ପୋଲିସ ସହ ବିଏମ୍ସି ଓ ଅନ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ। ଏହା ସହ ପୋଲିସ ଅସୁବିଧା ନ ହେବା ସେଥିପାଇଁ ରେଡ଼ିଓ, ଏଫ୍ଏମ୍ ସହ ମିଡ଼ିଆର ସହଯୋଗ ନେଇ କମିଶନରେଟ ପୋଲିସ। ଅନ୍ୟପଟେ ଖେଳାଳିମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ସହ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ପ୍ରୋଭାଇଡ୍ କରିବ କମିଶନରେଟ ପୋଲିସ।
ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଦେଖୁଛୁ। ଡିଟେଲ୍ଡ ଗୋଟେ ଗୋଟେ ଇସ୍ୟୁକୁ ଆମେ ଡିସ୍କସ୍ କରୁଛୁ। और ଆଜି ଯେତେ ବି ଆମର ଟ୍ରାନ୍ସପୋର୍ଟରେ ଗ୍ରୁପ୍ସ ଅଛନ୍ତି, ଯେମିତିକି auto association, online auto associations, ତାପରେ ବସ୍ ଚାଳକ ଅଛନ୍ତି, ତାପରେ ଓଲା, ରାପିଡୋ, ଅନ୍ୟ ଏଗ୍ରିଗେଟର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଭାଇଟ୍ କରାଯାଇଥିଲା। ୱାର୍ଲଡ଼ କପ୍ ସମୟରେ ସେମାନେ ପୁରା ଟ୍ରାଫିକ୍ ନିୟମ ପାଳନ କରନ୍ତୁ और ସ୍ପିଡ୍ ଲିମିଟ୍ और ଅନ୍ୟ ସବୁ ଯେଉଁ ନିୟମ ଅଛି ସେଇଟା ବି ପାଳନ କରନ୍ତୁ।